ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ ଅଟେ। ଗ୍ରାମାଞ୍ଚଳରେ ମେଧାବୀ ଛାତ୍ରଛାତ୍ରୀଙ୍କ ଉପଯୁକ୍ତ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଡେଲାଙ୍ଗ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସମସ୍ୟାର ଅନ୍ତ ହେଉନାହିଁ। ଠିକ୍ ସମୟରେ ଘର କାମ ସରିନଥିବା ବେଳେ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷକ, ଖେଳ ଶିକ୍ଷକ ଓ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଛି। 80 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏହିସବୁ ଦାବି ପୂରଣ ନିମନ୍ତେ ଡେଲାଙ୍ଗ ଅଭିଭାବକ ସଂଘ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦାବିପତ୍ର ଦିଆଯାଇଛି।
ହଁ, ଯିବା, ରେଡ଼ି।
ମୁଁ ହେଉଛି ଅଶୋକ ପ୍ରଧାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବେରବୋଇ ଡେଲାଙ୍ଗ ର ଅଭିଭାବକ ମହାସଂଘର ମୁଁ ଅଛି ସଭାପତି। ଆଜି ମୁଖ୍ୟ ଦାବି ହେଉଛି, ଦୀର୍ଘ 2 ବର୍ଷ ଧରି ଡେଲାଙ୍ଗଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଘର ହେଇପାରିଲା ନାହିଁ। ଯେଉଁ ଟେମ୍ପୋରାରୀ ଭାବରେ ଯେଉଁ ବେରବୋଇ ଉଚ୍ଚ ବିଦ୍ୟାଳୟରେ ଯେଉଁ ଜାଗାରେ ସ୍କୁଲ ଘର ଚାଲିଛି, ସେଠି ଶିକ୍ଷକ ନାହାନ୍ତି। ସେ ଜାଗାରେ ପିଲାଙ୍କୁ ପିଇବା ପାଇଁ ପାଣି ନାହିଁ, ସେଠି ଟଏଲେଟ୍ର ସୁବିଧା ନାହିଁ ଏବଂ ଗୋଟାଏ କ୍ଲାସ୍ ରୁମ୍ରେ 80 ଜଣ ପିଲା ପାଠ ପଢ଼ୁଛନ୍ତି, ସେଇଟା ପୁଣି ଆଜବେଷ୍ଟ ଘର। ବର୍ତ୍ତମାନ ଯେଉଁ ହ୍ୟୁମିଡ଼ିଟି ହେଉଛି, ଯେଉଁ ଗରମ ହେଉଛି, ଆଉ ଲାଇନ୍ କଟିଯିବା ପରେ ପିଲା ସେ ଘରେ ବସିପାରୁନାହାନ୍ତି ଏବଂ ଏଇଭଳି କେତେ ଗୁଡ଼ିଏ ସମସ୍ୟାକୁ ନେଇ ଆମେ ଆସିଛୁ ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଦିବସରେ। ଜିଲ୍ଲାପାଳ ଯେହେତୁ ଆଦର୍ଶ ବିଦ୍ୟାଳୟର ଚେୟାରମ୍ୟାନ୍, ପୁରୀ ଜିଲ୍ଲାର ସମସ୍ତ ଆଦର୍ଶ ବିଦ୍ୟାଳୟର ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲାପାଳ, ତାଙ୍କୁ ଆମେ ଅଭିଯୋଗ କରିବୁ। ଏବଂ ଆମେ ତା ପୂର୍ବରୁ ମଧ୍ୟ ସେଠାକାର ସ୍ଥାନୀୟ ବିଧାୟକକୁ ମଧ୍ୟ, ପିପିଲି ବିଧାୟକକୁ ମଧ୍ୟ ଅବଗତ କରାଇଥିଲୁ। ସେ 2 ମାସ ଆମକୁ ସମୟ ଦେଇଥିଲେ, କିନ୍ତୁ 2 ମାସ ଅତିକ୍ରାନ୍ତ ହେବା ସତ୍ତ୍ୱେ ମଧ୍ୟ ସେଠାରେ କୌଣସି ବିକଳ୍ପ ବ୍ୟବସ୍ଥା ହୋଇପାରିଲା ନାହିଁ। ତେଣୁ ଆମର ତୁରନ୍ତ ଦାବି ହେଉଛି, 6 ମାସ ଭିତରେ ତୁରନ୍ତ ସେ ଆଦର୍ଶ ବିଦ୍ୟାଳୟ ଗୃହ ଏବଂ ହଷ୍ଟେଲ ନିର୍ମାଣ କରି ତାକୁ ସ୍କୁଲକୁ ହ୍ୟାଣ୍ଡଓଭର କରାଯାଉ, ଆଉ ସେଠି ବାଉଣ୍ଡ୍ରି ୱାଲ୍ କରାଯାଉ, ଆଉ ଖାଲ ଯେଉଁ ହେଇଛି, ଆପଣଙ୍କର ଯେଉଁ ପଡ଼ିଆ ଯେଉଁ ଖାଲ ହେଇଛି, ସେଟାକୁ ମାଟି ପୋତିକିରି ତୁରନ୍ତ ସମତୁଲ କରାଯାଉ, ଆଉ ଆବଶ୍ୟକୀୟ ଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ। ଆଉ 6 ମାସ ଭିତରେ ଯଦି ଜିଲ୍ଲାପାଳ ସେ ସମସ୍ୟା ସମ୍ପର୍କରେ ଯଦି ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କରିବେ, ଆମେ କେବଳ ଆଦର୍ଶ ବିଦ୍ୟାଳୟର ଅଭିଭାବକ ନୁହନ୍ତି, ଡେଲାଙ୍ଗ ବ୍ଲକର ବୁଦ୍ଧିଜୀବୀ, ପାଠପଢ଼ୁଆ ଲୋକ, ସାଧାରଣ ଲୋକ, ଯେଉଁମାନେ ଶିକ୍ଷାର ବିକାଶକୁ ଭଲ ପାଆନ୍ତି, ସେମାନଙ୍କୁ ନେଇ ଏକ ଜୋରଦାର ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନ ଆମେ ଆରମ୍ଭ କରିବୁ। ତାର ପ୍ରାକ୍ ସୂଚନା ହେଉଛି ଏଇଟା ମାତ୍ର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।